ଶନି ମହାଦଶା ମାନେ କଷ୍ଟ ଆସିବ। ଯେତେ ଭଲ ପ୍ଲେସମେଣ୍ଟରେ ଥାଉ, ଯେଉଁଠି ଭଲ ଜାଗାରେ ବି ବସିଥାଉ, କଷ୍ଟ ତ ଦେବ। ଶନି ମାନେ କଷ୍ଟ, ଶନି ମାନେ ଦୁଃଖ, ଶନି ମାନେ ଲିମିଟେସନ୍। ଠିକ୍ ଅଛି। ଶନି ମାନେ ବୁଢ଼ା, ଶନି ମାନେ ଲେଙ୍ଗଡ଼ା। ତ ଶନିକୁ ବୁଝିବା ପାଇଁ ହେଲେ, ଶନି ହେଲା କର୍ମ, ଶନି ହେଲା ପୂର୍ବଜନ୍ମର ଅର୍ଜିତ କର୍ମ ବତାଏ। ଯେଉଁଠି ବସିଥିବ, ପୂର୍ବଜନ୍ମରେ ଯଦି କିଛି ପେଣ୍ଡିଂ ଥିବ, ସେଇଠୁ ଆମେ ହିସାବ କରିବା ଯେ କେଉଁଠି ପେଣ୍ଡିଂ ଅଛି କାହିଁକି। ସିଧା କଥା। ଏବେ ଦେଖନ୍ତୁ, ଆପଣଙ୍କର ତୃତୀୟ ଶନି ବସିଲା। ତୃତୀୟ ସ୍ଥାନ ପରାକ୍ରମ ସ୍ଥାନ, ଦୀର୍ଘ ସ୍ଥାନ, ବହୁତ ଭଲ ସ୍ଥାନ ନୁହଁ, କିନ୍ତୁ ଶନି ପାଇଁ ବହୁତ ଭଲ। ଚନ୍ଦ୍ରଠାରୁ ତୃତୀୟ ଶନି କିଛି କିଛି ଜାଗାରେ ଲକ୍ଷ୍ମୀ ଯୋଗ ବୋଲି କୁହାଯାଏ, ଧନ ଦେଇଥାଏ ବୋଲି କୁହାଯାଏ। କିନ୍ତୁ ତା ଜନିତ ପୀଡ଼ା ତ ବି ଦେବ ନା। ଯେଉଁଠି ବସିଲା ସେଠି ପରାକ୍ରମକୁ ବଢ଼େଇବ। ପରାକ୍ରମ ମାନେ କର୍ମକୁ ବଢ଼େଇବ, ଏଫର୍ଟକୁ ବଢ଼େଇବ। ଥାର୍ଡ଼ ହାଉସ୍ ମିନ୍ସ ସାନ ଭାଇ ଭଉଣୀ, ଯାତ୍ରା, ନିକଟ ଯାତ୍ରା କରେଇବ, ଧୁମ୍ ଚଲେଇବ, ବୁଲେଇବ, ବିନା ଫାଲତୁର ବାୟା ପାଗଳ ଭଳିଆ ବୁଲେଇବ। କନସେପ୍ଟଟା ବୁଝିଯିବେ ଯଦି ସମାଧାନ ବି ପାଇଯିବେ। ସେଠି ବସିକି କ'ଣ କହୁଛି? ମୁଁ ତୋତେ ଦେଖୁଛି। କାହାକୁ ଦେଖୁଛି? ଯେ ତୁ ପୂର୍ବଜନ୍ମରେ ତୋର ସାନ ଭାଇ ଭଉଣୀମାନଙ୍କ ପାଇଁ ଦାୟିତ୍ୱ କର୍ତ୍ତବ୍ୟ ପୁରା କରିନାହୁଁ। ମୁଁ ଏଠି ବସିଲି। ଆଉ କାହିଁକି ବସିଲି? ତୃତୀୟ ଘରୁ 7 ଆସ୍ପେକ୍ଟ 180 ଡିଗ୍ରୀରେ ନାଇନ୍ଥକୁ ଦେଖିଲା, ଧର୍ମସ୍ଥାନକୁ ଦେଖିଲା, ପୂଜା ପାଠକୁ ଦେଖିଲା ଯେ ତୁ ପୂର୍ବଜନ୍ମରେ ପୂଜା ପାଠ ଯେତିକି ଦାୟିତ୍ୱ ଥିଲା କରିନାହୁଁ। ତେଣୁ ମୁଁ ସେ ଘରଟା ଦେଖୁଛି, ତୁ ପୂଜା ପାଠ କର, ଛାଡ଼ିଦେବି, କଷ୍ଟ ଦେବିନି। ସ୍ପିରିଚୁଆଲ ଏନର୍ଜିକୁ ବଢ଼ା, ମୁଁ ଛାଡ଼ିଦେବି, ମୁଁ କଷ୍ଟ ଦେବିନି। କନସେପ୍ଟଟା ବୁଝନ୍ତୁ। ତୃତୀୟ ଘରୁ ବସିକି ତୃତୀୟ ଦୃଷ୍ଟିରେ ଦେଖିଲା 1 2 3, 1 2 3 4 5 6, 1 2 3, 1 2 3 4, ନବମ ସ୍ଥାନ ଭାଗ୍ୟସ୍ଥାନ। ତୃତୀୟ ଦୃଷ୍ଟିରେ ଲଗ୍ନ ଠାରୁ 1 2 3 4 5 6, ଲଗ୍ନର ଷଷ୍ଠ ସ୍ଥାନକୁ ଦେଖିଲା। କ'ଣ କହୁଛି ତା ମାନେ? ତୃତୀୟ ସ୍ଥାନର ଶନି, ସାବଧାନ ଶତ୍ରୁମାନଙ୍କ ଠାରୁ। କେଉଁ ଶତ୍ରୁ? ଯେଉଁମାନେ ନିୟର ଆଣ୍ଡ ଡିଅର୍ ଅଛନ୍ତି। ତୃତୀୟ ଶନିର ଲୋକମାନେ ନିୟର ଆଣ୍ଡ ଡିଅର୍ ମାନଙ୍କୁ ଶତ୍ରୁ ବୁଝନ୍ତି ନାହିଁ, ଶତ୍ରୁ ପ୍ରତି ହେଳା କରନ୍ତି, ରୋଗ, ରିପୁ, ଋଣକୁ ହେଳା କରନ୍ତି, ଧ୍ୟାନ ଦିଅନ୍ତିନି। ରୋଗକୁ ଧ୍ୟାନ ଦିଅନ୍ତିନି, ହଁ ହେଇଛି ଛାଡ଼ିଯିବ। ଶତ୍ରୁ, ରିପୁ ମାନେ ଶତ୍ରୁ, ଶତ୍ରୁକୁ ଧ୍ୟାନ ଦିଅନ୍ତିନି, ହଁ ଠିକ୍ ଅଛି, କ'ଣ କରିଦେବ କି? ରୋଗ, ରିପୁ, ଋଣ, ଋଣକୁ ବି ଧ୍ୟାନ ଦିଅନ୍ତିନି, ହଁ ଠିକ୍ ଅଛି, ଆଣି ଆସ୍ତା ଦେଖିବା। ଯଦି ଏଇଆ କଲେ ଶନି ଆପଣଙ୍କୁ ପୀଡ଼ା ଦେବ। ଆଉ ଯଦି ଆପଣ ପୁରା ଆଲର୍ଟ ରହିଲେ ଯେ ନାଇଁ, ଶତ୍ରୁମାନେ ସମୂଳେ ନାଶ କରିବି, ଏ ଶନି ଜ୍ଞାନ ଦେଉଛି ବସିକି।
ଜାଣିବେ କେମିତି କିଏ ଆପଣଙ୍କ ଶତ୍ରୁ ବୋଲି?
ଶନି ଜଣେଇବ ନା, ଏଇଟା ତ ତା ଟାଇମ୍ ଅଟେ ଜଣେଇବାର।
ତ ସେମିତି ଯଦି କହିବେ ଆପଣ, ତ ମୁଁ ତ ଯୋଉ ମୋ ସ୍ୱାମୀକୁ ଏତେ ମାନେ ବିଶ୍ୱାସ, ଏତେ ଡେଡିକେଟେଡ୍ ଥିଲି, ଆଜି ଯୋଉ ଲାଙ୍ଗୁଏଜ ମୁଁ ତାଙ୍କଠୁ
ପତି ଆପଣଙ୍କୁ ଶତ୍ରୁ ଲାଗୁଛନ୍ତି, it is okay. କିନ୍ତୁ ଏଇଠି ପତି ଶତ୍ରୁ ବୋଲି କହୁନି ନା, ଆପଣ ନିଜ ଏନର୍ଜିକୁ ଥରେ ଫୁଲ୍ ଫେସଅପ୍ କରନ୍ତୁ, ଏବେ ଅନ୍ୟ ଆଡ଼କୁ ଯାଆନ୍ତୁନି। ଟିକେ ଯଦି ଶାସ୍ତ୍ରକୁ ବୁଝିବା, ଆଧ୍ୟାତ୍ମିକ ଶକ୍ତିକୁ ବୁଝିବା, କ'ଣ? ଆତ୍ମନୈବାତ୍ମନା ବନ୍ଧୁ ଆତ୍ମୈବ ରିପୁରାତ୍ମନା। ମୁଁ ମୋର ଶତ୍ରୁ ଅଟେ ଏବଂ ମୁଁ ମୋର ମିତ୍ର ଅଟେ, ଗୀତା। ଆପଣଙ୍କ ଜାତକରେ ବୃହସ୍ପତି ପୀଡ଼ିତ, ଅଷ୍ଟମ ଗୃହୀ ବକ୍ରି, କ୍ଲିୟର? ଓକେ। ତ ଆପଣଙ୍କୁ ସେଇ ଯେଉଁ ବକ୍ରି ମାନେ କ'ଣ? ପେଣ୍ଡିଂ କର୍ମ, ପେଣ୍ଡିଂ ହଜବେଣ୍ଡ। ବୃହସ୍ପତି ଯଦି ପେଣ୍ଡିଂ ହେଲା, ତ ବୃହସ୍ପତିର ଯାହା କିଛି କାରକତ୍ୱ ଅଛି, ଧନ, ସନ୍ତାନ, ବୁଝନ୍ତୁ, ଆଉ ବିବାହ, ବୃହସ୍ପତି ଜ୍ଞାନର କାରକ, ବୃହସ୍ପତି ମଣିଷର ମାନ ସମ୍ମାନ, ବିବେକ, ଚେତନାର କାରକ ବି କୁହାଯାଏ। ସୂର୍ଯ୍ୟ ବି ୟାକୁ କିଛି କାରକ ବୋଲି କୁହାଯାଏ। ତ ଯେତେବେଳେ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ପୀଡ଼ିତ, ଏବେ କାହା ଦୋଷ ହେଲା? ଆପଣ ସେଇଟା ଲେଖେଇକି ଆଣିଛନ୍ତି ଯେ ମୋ ପତିଟା ଏଇଭଳିଆ ବକରାଟା ଥିବ, ବକରା ମାନେ ବକରି ଥିବ, ଉଲ୍ଟା ମୁଣ୍ଡିଆ ଥିବ।
ହଁ, ନାଇଁ, ସେଇଟା ଠିକ୍ ଯେ, ମାନେ ଆପଣ ଯୋଉଟା କହୁଛନ୍ତି, ଯୋଉ ବକ୍ରି ହେଲା କି ଇଏରେ ଅଛି, ମାନେ ସେଇଟା କ'ଣ ଏବେ ହେଲା ନା ଜନ୍ମରୁ ହିଁ ଅଛି?
ଜନ୍ମରୁ।
ଜନ୍ମରୁ ଯଦି ଅଛି, ତାହେଲେ ପୁଣି ସବୁ କହୁଥିଲେ କେମିତି ମାନେ ଆପଣଙ୍କର କ'ଣ ପଞ୍ଚମ ନା ଚତୁର୍ଥ ନା କୋଉ
ଲଗ୍ନରେ ହେଇଗଲା, ଲଗ୍ନରୁ ଠିକ୍ ଅଛି।
ତ
ଆପଣ ମାନସିକ କଷ୍ଟ ପାଉଛନ୍ତି ନା ଶାରୀରିକ ପୀଡ଼ା ପାଉଛନ୍ତି? ମେଣ୍ଟାଲ ଟର୍ଚର ପାଉଛନ୍ତି ନା?
ହଁ।
ତ ଚନ୍ଦ୍ର ଠାରୁ ମୁଁ ବୃହସ୍ପତିର କଣ୍ଡିସନ ଦେଖିବି ଏବେ। ଚନ୍ଦ୍ର ମାନେ ମନ, ଲଗ୍ନ ମାନେ ପର୍ସନାଲିଟି, ବଡି, ଶରୀର। ଠିକ୍ ଅଛି। ତେଣୁ ଫିଜିକାଲ ପେଟ୍ ନାହିଁ, ଘରଟେ ଅଛି। ଲୋକଙ୍କ ପାଖରେ ଘର ବି ନାହିଁ, ଦାଣ୍ଡରେ ବୁଲୁଛନ୍ତି, ଭଡ଼ାରେ ବୁଲୁଛନ୍ତି। ଆପଣଙ୍କ ପାଖରେ ଘରଟେ ଅଛି, ହଜବେଣ୍ଡଟା ପାଖରେ ଅଛି। ଲୋକଙ୍କ ପାଖରେ ନାହିଁ। ହଜବେଣ୍ଡ ପାଖରେ, ହଜବେଣ୍ଡ ଏଇଠି, ସିଏ ସେଇଠି। ଯେଉଁଟା ଲାଇଫ୍ ସାରା ଆପଣଙ୍କ ସହିତ ହେଲା, ଆଜି ସେଇ ଜାଗାକୁ ଚେଞ୍ଜ ହେଇଗଲେ, କାଲି ସେ ଜାଗାକୁ ଟ୍ରାନ୍ସଫର୍ ହେଇଗଲେ, ପତ୍ନୀ ତା ଘରେ ଛୁଆ ସମ୍ଭାଳିଲା, ହଜବେଣ୍ଡ ତାର ବୁଲିଲା। ଠିକ୍ ଅଛି, ଏଇଟା ଆଉଟପୁଟ୍ ରେଜଲ୍ଟ ଥାଇ। ଆଜି ମୁଁ ସକାଳେ ଏଇ କଥାଟା ଭାବୁଥିଲି, ମାନେ ଲୋକ ପୁତ୍ର ସନ୍ତାନର ଦୁଃଖ ଲେଖା ହେଇଛି ଧରାଯାଉ, ଜାତକରେ ଆମେ ଦେଖିଲୁ ପଞ୍ଚମ ପୀଡ଼ିତ ଅଛି, ଯଦି ଲେଖା ହେଇଛି, ତାମାନେ କ'ଣ ହେଲା ଯେ ସନ୍ତାନ ତ ଜନ୍ମ ହେଇଗଲା, କିଛି ଅସୁବିଧା ନାହିଁ, ପୂଜା ପାଠ କରିକି ଜନ୍ମ ହେଇଗଲା। ଜନ୍ମ ହେବା ସତ୍ତ୍ୱେ ସିଏ ଜୀବନ ସାରା ସନ୍ତାନ ସୁଖ ଦେଖିପାରିଲାନି। ବର୍ଷେ 2 ବର୍ଷ ହସ୍ପିଟାଲ ପଛରେ ଦୌଡ଼ିଲା, ରୋଗ ଛୁଆ ହେଇକି ବେମାର ପଡ଼ିଲା, ତାପରେ ତା ମୁଣ୍ଡରେ ଭୂତ ଚଢ଼ିଲା, ଯାଇକି ବୋର୍ଡ଼ିଂ ସ୍କୁଲରେ ଦେଇଦେଲା। ଛୋଟବେଳୁ ଅପ୍ ଟୁ ମେଟ୍ରିକ୍ ବୋର୍ଡ଼ିଂ ସ୍କୁଲରେ ପଢ଼ିଲା, ସେଇଠୁ ଆସିନି, କଲେଜ ପଢ଼ିଲା, ପଢ଼ିଲା, ବାହା କରାଇଦେଲା, ବାହାରକୁ ଗଲା। ସେ ଛୁଆକୁ ଦେଖିଲା କେତେବେଳେ ତା ଲାଇଫରେ? ନାହିଁ ଯୋଗ ନା ତା ପାଖରେ।
ଆଚ୍ଛା, ସେ ଏଇ କଥାଟା ତ ଶ୍ୱଶୁର ବି ଆଙ୍କୁ ବି କହିଥିଲେ, ତୋ ଭାଗ୍ୟରେ ସନ୍ତାନ ସୁଖ ନାହିଁ। ଆମେ ଯେତେବେଳେ ସନ୍ତାନ ସୁଖ ମାନେ କ'ଣ ଭାବୁ? ସନ୍ତାନ ସୁଖ ମାନେ ଛୁଆ ପିଲା ହବନି।
ନାଇଁ, ଛୁଆ ପିଲା ହେବ, କିନ୍ତୁ ଛୁଆ ପିଲାଠୁ ଯେଉଁ ସୁଖଟି ପାଇବା କଥା, ଯେମିତି ଏବେ କହୁଛନ୍ତି ବାପ ପୁଅ ଭିତରେ ଝଗଡ଼ା ହେଉଛନ୍ତି।
ନାହିଁ, ଦେଖନ୍ତୁ, ସେ ମାନେ ଛୋଟ ହେଇକି ଜନ୍ମ ହେଇକି ବଢ଼େଇଲେ, ଯେତେ ଯାହା ଯାହା ହେଇଛି, ସେ ସେଟା କେବେ ଏନ୍ଜୟ କରନ୍ତି? ସେଟାକୁ ମୁଁ ଯେତିକି କହେ ତାଙ୍କ ଆଗରେ, ସେତିକି ସେ ଦେଖ ଶୁଣନ୍ତି।